ବହୁତ ଦିନ ପରେ ମତେ ଗୋଟେ ବାହାଘର ଭୋଜିକି ଯିବା ପାଇଁ ଥିଲା, ଆଉ ଖାସ୍ ସେଥିପାଇଁ ମୁଁ ରେଡି ହେଇକି ବାହାରିଗଲି ମାର୍କେଟ। ତା ସହିତ ବୁଲି ବୁଲି ବହୁତ ସାରା ଗିଫ୍ଟ ସପ୍ ଦେଖିଲି, ଯୋଉଠୁ ମୁଁ ଗିଫ୍ଟ ନେଇପାରିବି। କଣ ନେବି ବୋଲି ଭାବି ଭାବି ବହୁତ ସାରା ଗିଫ୍ଟ ମଧ୍ୟ ଦେଖିଲି। ଏଇ ଜଗନ୍ନାଥଙ୍କ ଫଟୋଟା ଆପଣଙ୍କୁ ବି ଭଲ ଲାଗୁଛି ନା? ମତେ ତ ବହୁତ ବଢିଆ ଲାଗୁଥିଲା। ଏଇ ସପରେ ବହୁତ ସାରା ଗିଫ୍ଟ ତ ଥିଲା, ତା ସହିତ ଗୋଟେ ମାସ୍କ ବି ଥିଲା, ଯୋଉ ମାସ୍କ ପିନ୍ଧୁ ପିନ୍ଧୁ ମୁଁ ଆମ ଭାରତର ପ୍ରଧାନମନ୍ତ୍ରୀ ହିଁ ହେଇଗଲି। ତାପରେ ମୋର ଗୋଟେ ଚପଲ କିଣିବାର ଥିଲା, ସେଥିପାଇଁ ଚପଲ ଦୋକାନ ଆଡେ ମଧ୍ୟ ମାଡ଼ିଗଲି। ଆଉ ଜାଣିଛନ୍ତି, ଚପଲ ଦୋକାନକୁ ଗଲେ ମତେ ସବୁବେଳେ ହିଁ ଦୁଃଖ ଲାଗେ, କାରଣ ମୋ ପାଦ ସାଇଜର ଭଲ ଚପଲ ଜମା ବି ମିଳେନି, ଆଉ ଯାହା ବି ମିଳେ ସବୁ କିଛି ନର୍ମାଲ ଡିଜାଇନ। ଯୋଉମାନଙ୍କର ଟିକେ ପାଦ ବଡ, ସେମାନେ ତ ମୋ ଭଳି ସବୁବେଳେ ଏଇ ପ୍ରୋବ୍ଲେମଟା ଫେସ୍ କରୁଥିବେ। ତାପରେ ପାଦ ଉପରେ ଧ୍ୟାନ ହଟେଇ ମୁଁ ଟିକେ ମୋ ପେଟ ଆଡେ ଧ୍ୟାନ ଦେଲି, କାରଣ ପାଖରେ ଥିଲା ବର୍ଗର କିଙ୍ଗ, ଆଉ ସେଇ ବାସ୍ନାଟା ମୋ ନାକରେ ଆସିକି ବାଜୁଥିଲା। ସେଥିପାଇଁ ସାଙ୍ଗେ ସାଙ୍ଗେ ଚୁଇନାର ମୋର ବର୍ଗର ସହିତ ଆଉ କିଛିଟା ଆଇଟମ ଅର୍ଡର କରିଦେଲୁ। ମୁଁ ଏଇ କିଛି ଦିନ ହବ ବାହାର ଖାଇବା ବନ୍ଦ କରିଦେଇଥିଲି, ହେଲେ ଆଜି କାହିଁକି ଇଚ୍ଛା ହେଲା ଆଉ ବର୍ଗର କିଙ୍ଗ ପଳେଇଥିଲି। ଚୁଇନାର ମୋର ୱେଟ୍ କରିଥିଲୁ ବର୍ଗର ପାଇଁ, ଆଉ ସେଇ ଟାଇମରେ ଚୁଇନା ମୁକୁଟ ପିନ୍ଧିକି ବସିଥିଲା। ତାପରେ ପରେ ଆମ ପାଖରେ ଆସିକି ପହଞ୍ଚିଗଲା ବର୍ଗର। ବେଶୀ ଅଏଲି ଫୁଡ ଖାଇବା ଦ୍ୱାରା ସ୍କିନ୍ ତ ଖରାପ ହଉଛି, ତଥାପି ବେଳେ ବେଳେ ଲୋଭ ସମ୍ବରଣ ନ କରିପାରି ଆମେ ଖାଇଦଉଛୁ। ସତ କହିବାକୁ ଗଲେ ଯାଇଥିଲୁ ଆମେ ମାର୍କେଟ ଗିଫ୍ଟ କିଣିବା ପାଇଁ, ହେଲେ ପେଟ ପୂଜା ନ କରିକି କିଏ କଣ ଫେରେ କି? ଆମେ ଆଜି ମଗେଇଥିଲୁ ପେରି ପେରି ବର୍ଗର, କିନ୍ତୁ ଆଜିର ବର୍ଗର ଖାଇ ମତେ ଏତେ ସାଟିସ୍ଫାଇ ଲାଗିଲାନି। ବର୍ଗରର ସାଇଜ ତ ବଡ ଥିଲା, ହେଲେ ଟେଷ୍ଟ ବହୁତ ଖରାପ ଥିଲା। ଫାଇନାଲି ଆମେ ମାର୍କେଟିଂ ସାରିକି ଘରକୁ ପଳେଇ ଆସିଥିଲୁ। ଆସିଲା ପରେ ମୋର ଗୋଟିଏ ଚିନ୍ତା ଥିଲା, ମୋ ଫେସ୍ କୁ କେମିତି ଠିକ କରିବି, କାରଣ ଏଇ କିଛି ଦିନ ହେଲା ମୋ ଫେସ୍ ଟା ବହୁତ ଖରାପ ହେଇଗଲା। ହେଲେ କୋଉ ପାର୍ଟିକି ଯିବା ପୂର୍ବରୁ ଫେସ୍ ର ତ ଟିକେ କେୟାର ନବାକୁ ପଡିବ ନା। ତା ପରଦିନ ସକାଳୁ ମୋ ଫେସ୍ ଦେଖି ମୁଁ ସକ୍ ହେଇଗଲି। ହେ ଭଗବାନ, ଇଏ ମୁଁ ନା ଆଉ କିଏ?
ଏ ତୁଇ କଣ ହେଲା ବେ?
ଇଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲରେ ସ୍କ୍ରଲିଂ କରି କରି ୟା ଦେହରେ ଯୋଉ ଷ୍ଟ୍ରେସ୍, ଆଉ ମୋର ସେଲ୍ଫ କେୟାର ଜମା ବି ନାହିଁ, ମୋ ମୁହଁ ପୁରା ଗଲାଣି।
ହେ, ଜମାରୁ ଟେନସନ ନବାର ନାହିଁ। ମୋ ପାଖରେ ଗୋଟେ ବଢିଆ ଜିନିଷ ତୋ ପାଇଁ ଅଛି।
କଣ?
ଆରେ ନେ, ଏଇଟା ହଉଛି ଆଗାର ଇଲେକ୍ଟ୍ରିକ ଗୁଆସା ମସାଜର।
ଆରେ, ଏଇଟା ତୁ କୋଉଠୁ ଆଣିଲୁ?
ହେ, ତୁ ଜମାରୁ ଟେନସନ ନେ ନା, ମୁଁ କୋଉଠୁ ଆଣିଲି ତ କିଛି ସମୟ ପରେ ଜାଣିପାରିବୁ।
ଏଥିରେ ହିଟ୍ ଥେରାପି, ଭାଇବ୍ରେସନ ଆଉ ରେଡ୍ ଲାଇଟ୍ ମୋଡ୍ ଅଛି, ଯୋଉଟା ସ୍ପା ଭଳି ଫିଲ୍ ହୁଏ। ଏଇଟା ପଫିନେସ୍ କମାଏ, ବ୍ଲଡ ସର୍କୁଲେସନ ଇମ୍ପ୍ରୁଭ କରେ, କୋଲାଜନ ବୁଷ୍ଟ କରେ, ଆଉ ଏଥିରେ ଥିବା ରେଡ୍ ଲାଇଟ୍ ଥେରାପି ରିଙ୍କଲ୍ସ କମାଇବାରେ ସାହାଯ୍ୟ କରେ। ସ୍କିନ୍ ଟେକ୍ସଚର ସ୍ମୁଥ କରିବା ସହିତ ଫେସ୍ ଲିଫ୍ଟିଂ କରି ଫେସ୍ ର ସୌନ୍ଦର୍ଯ୍ୟ ବଢାଏ। ଏଥିରେ ଅଛି ନଅଟା ଭାଇବ୍ରେସନ ଲେଭେଲ ଆଉ ନଅଟା ହିଟ୍ ଲେଭେଲ।
ଆରେ ହଁ ତ ଦିଦି, ସତରେ ତ ମୁହଁ ପୁରା ଫ୍ରେଶ ଦେଖାଯାଉଛି।
ବା ସେରମ କିମ୍ବା ଅଏଲ ଲଗାଇ ଏହାକୁ ସ୍ଲୋଲି ଫେସ୍ ଉପରେ ଗ୍ଲାଇଡ୍ କରନ୍ତୁ ଏବଂ ଡେଲି 10 ମିନିଟ୍ ୟୁଜ୍ କରନ୍ତୁ। ୟା ସହିତ ମିଳୁଛି ଗୋଟେ ୟୁଏସବି କେବୁଲ, ଯାହାଦ୍ୱାରା ଆପଣଙ୍କୁ ରିଚାର୍ଜ କରିପାରିବେ।
ଆରେ ସତରେ ମୋ ଡିଫରେନ୍ସ ତ ପୁରା କ୍ଲିୟରଲି ଦେଖାଯାଉଛି। ହେ ଦିଦି, ତୁ ଏଥର ତ ପୁରା ଫିଲ୍ମ ଷ୍ଟାର ପରି ଦେଖାଯାଉଛୁ।
ଆରେ ଜାଣିନୁ କି, self care is power. Daily 10 minutes ଆଉ ଫେସ୍ ର ଗ୍ଲୋ ନିଜେ କହିବ। ଟ୍ରାଏ କରନ୍ତୁ ଅଗାରୋ ଇଲେକ୍ଟ୍ରିକ ଗୁଆସା ମସାଜର। ଏ ଚୁଇନା, ମୋ ଆକାଉଣ୍ଟରୁ କଣ ପଇସା କଟିଲା?
ଆରେ, ଯୋଉ ଗୁଆସା ମସାଜରଟା ମୁଁ ଆମାଜନରୁ ମଗେଇଥିଲି, ସେଟା ବା ତୋରି ମୋବାଇଲରେ ମଗେଇଥିଲି।